ଓଡ଼ିଶାର ରଶ୍ମିକା ମନ୍ଦନାଙ୍କୁ ଧୋକା ଦେଲା ପ୍ରେମିକ। ଶାରୀରିକ ସମ୍ପର୍କ ରଖି ଖୋଲା ଭିଡିଓକୁ କଲା ଭାଇରାଲ। ଓଡ଼ିଶାର ରଶ୍ମିକା ମନ୍ଦନା ବୋଲାଉଥିବା ଜଣେ ବାର୍ ଡ୍ୟାନ୍ସର ଆଣିଛନ୍ତି ଜଣେ ଡିଜେ ପ୍ଲେୟାର ନାଁରେ ଦୁଷ୍କର୍ମ ଅଭିଯୋଗ। ଫସିଗଲେ ବାର୍ ଡ୍ୟାନ୍ସର। ହଁ ଆଜ୍ଞା, ବିବାହ ପ୍ରତିଶ୍ରୁତି ଦେଇ ବାର୍ ଡ୍ୟାନ୍ସରକୁ ଦୁଷ୍କର୍ମ ଅଭିଯୋଗ। ଡିଜେ ପ୍ଲେୟାରଙ୍କ ନାଁରେ ଅଭିଯୋଗ ଆଣିଲେ ବାର୍ ଡ୍ୟାନ୍ସର।
ନମସ୍କାର, ମୁଁ ରଞ୍ଜନ କୁମାର ସାହୁ, ଆପଣମାନଙ୍କର ଅତି ପ୍ରିୟ ସାହୁ ଭାଇନା। ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ। ଚାଲନ୍ତୁ, ଡେରି ନକରି ଜସ୍ମିନ ତେଲ ଲଗେଇ ଭିଡ଼ିଓଟି ଆରମ୍ଭ କରିବା।
कुछ समझे दया?
हाँ सर, इसका मतलब है।
हाँ, इसका मतलब है आ, आ, आ।
ଆପଣମାନେ ଜାଣିଥିବେ ଓଡ଼ିଶାର ରଶ୍ମିକା ମନ୍ଦନା, ଯାହାଙ୍କର ରିଲ୍ସର ଆପଣମାନେ ପାଗଳ, ଯାହାଙ୍କର ଏମ୍ଏମ୍ଏସ୍ରେ ଆପଣମାନେ ପାଗଳ, ସିଏ ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଆମେ ତାଙ୍କ ବିଷୟରେ ପଚାରିବା, ସେ କେମିତି ଭାଇରାଲ ହେଲେ ଆଉ କ'ଣ ପାଇଁ ସିଏ ଓଡ଼ିଶାର ରଶ୍ମିକା ମନ୍ଦାନା। ଚାଲନ୍ତୁ, ତାଙ୍କ ମୁହଁରୁ ଶୁଣିବା। ଭିଡ଼ିଓଟି ଡେରି ନକରି ଆଗେଇ ନେବା ଆଉ ତାଙ୍କୁ ପଚାରିବା, ତାଙ୍କର ଯେଉଁ ଭାଇରାଲ ଭିଡ଼ିଓ ବିଷୟରେ ପଚାରିବା, ତାଙ୍କ ସହିତ ଘଟି ଯାଇଥିବା କାହାଣୀ ସେ କହିବେ। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଆପଣ କ'ଣ ଓଡ଼ିଶାରେ ରଶ୍ମିକା ମନ୍ଦାନା?
ଆଜ୍ଞା, ହଁ।
ସେଦିନକାର କ'ଣ ହେଇଥିଲା, ଆପଣଙ୍କର ଘଟଣା କ'ଣ ହେଇଥିଲା, ଟିକେ କୁହନ୍ତୁ।
ଆମେ ଦି ଜଣ ଗୋଟେ ଜାଗାରେ କାମ କରୁଥିଲୁ। କାମ କଲା ପରେ ଆମର ସେଇଠି ମାନେ ସିଏ ମୋତେ ପ୍ରପୋଜ କରିଥିଲା କି ବାହା ହେବାର ପ୍ରତିଶ୍ରୁତି ଦେଇଥିଲା କି ମୁଁ ତମକୁ ଭଲ ପାଉଛି, ମୁଁ ତମକୁ ବାହା ହେବାକୁ ଚାହୁଁଛି। ଯାହାଫଳରେ ମୁଁ ଗୋଟେ ଝିଅ ନା, ମୋର ବି ତା ପ୍ରତି ସେମିତି କିଛି ଆସିଲା, ଯାହା ହଉ ସେ ମୋତେ ବାହା ହବ। ସିଏ କହିଥିଲା କି ହଁ, ଆମ ଘରେ ସବୁ ରାଜି ଅଛନ୍ତି, ଇଏ ଅଛନ୍ତି, ସେ ଅଛନ୍ତି। ମୋତେ ଦୁନିଆ ସ୍ୱପ୍ନ ଦେଖେଇଥିଲା। ତାପରେ ମୋତେ ଗୋଟେ ହୋଟେଲକୁ ଡାକିଥିଲା। ହୋଟେଲକୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା। ଯେତେବେଳେ ଶାରୀରିକ ସମ୍ପର୍କ ରଖିଲା, ମୁଁ ମନା କରିଥିଲି। ସିଏ ସେଇ ଟାଇମରେ କ'ଣ କରିଥିଲା ନା, କହିଥିଲା କି ଆମେ ତ ବାହାଘର ହବା। ମୋତେ ବାହା ହେବାର ପ୍ରତିଲୋଭନ ମାନେ ପ୍ରଲୋଭନ ଦେଖେଇଲା। ଦେଖେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ରଖିଲା ପରେ ଭିଡ଼ିଓ ମଧ୍ୟ କରିଥିଲା। ଭିଡ଼ିଓ କଲା ପରେ ସେ କିଛି ଦିନ ଏମିତି ସେଇ ଭିଡ଼ିଓକୁ ରଖିକି ମୋତେ ବ୍ଲାକମେଲ୍ ମଧ୍ୟ କଲା। ବ୍ଲାକମେଲ୍ କଲା କି ଏଇ ଭିଡ଼ିଓ ପୋଷ୍ଟ କରିଦେବି। ଯେତେବେଳେ ସେ ଭିଡ଼ିଓଟା ଭାଇରାଲ ହେଲା, ସେତେବେଳକୁ ଆମର କିଛି ସମ୍ପର୍କ ନଥିଲା। ମୁଁ ମୋ ବାଟରେ ଥିଲି, ସେ ତା ବାଟରେ ଥିଲା। କିଛି ମାସ ପରେ ସେ ଭିଡ଼ିଓଟାକୁ ଭାଇରାଲ କରିଦେଇଛି, ସେଇଟା ବି ମୁଁ ଜାଣିନଥିଲି।
ମ୍ୟାଡ଼ାମ, ସେ ଯେଉଁ ଆପଣଙ୍କର ଏମ୍ଏମ୍ଏସ୍, ଆପଣ ନିଜେ ଭାଇରାଲ ହେବା ପାଇଁ ଭାଇରାଲ କରିଦେଲେ ନା ସେ ପିଲା ଭାଇରାଲ କଲା?
अरे बाप रे, ये तो धोती खोल रहा है।
ନାଇଁ, ମୁଁ ତ ଜାଣିନି, କିନ୍ତୁ ସିଏ ନିଜେ ଭାଇରାଲ କରିଦେଇଛି ଭିଡ଼ିଓଟି।
ଆପଣଙ୍କର ଏଇ ଯେଉଁ ଭଲ ପାଇବା କେତେ ବର୍ଷ?
2 ବର୍ଷ ଭଲ ପାଇବା ଆମର।
मजा आया।
ବାହା ହେବା ପାଇଁ କ'ଣ ସେ ସ୍ୱପ୍ନ ଦେଖେଇଥିଲା?
ହଁ।
ହଁ, ହେଇଥବ। ନାଇଁ, ସ୍ୱପ୍ନଟା ଆକ୍ଚୁଆଲି ବୋଧେ ଦିନ 2ଟା, 2:30, 3ଟା ଭିତରେ ଦେଖେଇ ଦେଇଛି। ଆକ୍ଚୁଆଲି ସ୍ୱପ୍ନଟା ଖଟ ଉପରେ ନୁହଁ, ବାଟରେ ଚାଲି ଚାଲି କାମ କରିକିରି ଭାବାଯାଏ। କିନ୍ତୁ ତଥାପି ତମେ ତ କାମରେ ଲାଗିଥିଲ। ଇଏ ହଉଛି ଆମର ସବୁଠୁ ବଡ ପ୍ରାଧାନ୍ୟ କାମ।
ମ୍ୟାଡ଼ାମ, ଏ ଯେଉଁ ଓୟୋ ବୁକ୍ କିଏ କରିଥିଲା?
ସିଏ କରିଥିଲା।
ଏ ଯେଉଁ ଆପଣ ଓୟୋ ଯାଇଥିଲେ, ଏଇଟା ତ ବାହାଘର ପରେ ହେଇପାରିଥାନ୍ତା, ଆପଣ କାହିଁ ଯାଇଥିଲେ?
ସେ ମତେ ବାଧ୍ୟ କରିଥିଲା, କହିଲା ଚାଲ ବୋଲିକା, ମୁଁ ତମକୁ ତ ବାହା ହେମି ଆଉ ଚାଲ।
प्यारी समझ गई।
ए रहा नहीं जाता, तड़प ही ऐसी है ना। नहीं, it's okay, it's okay, it's okay.
Madam, ସେ ଯେଉଁ ଭିଡ଼ିଓର ଜସ୍ମିନ ତେଲ ବି ଥିଲା, କ'ଣ ଆପଣ ନେଇକି ଯାଇଥିଲେ?
ହଁ, ନେଇଥିଲି ଜସ୍ମିନ ତେଲ ସାଙ୍ଗରେ।
बड़ा हरामी हो बेटा।
ସେ ଭିଡ଼ିଓରେ ଦେଖିଥିଲେ ଆମେ, ଆପଣ ଚୁଇଙ୍ଗମ୍ ଚୁବଉଥିଲେ।
ହଁ, ମାଇଣ୍ଡ ଫ୍ରେଶ କରିବା ପାଇଁ ମୁଁ ଚୁଇଙ୍ଗମ୍ ଟିକେ ଚୁବଉଥିଲି।
देखा आपने लापरवाही का नतीजा है।
ମ୍ୟାଡ଼ାମ, ସେ ଯେଉଁ ଆପଣ କହୁଛନ୍ତି ବାଇଟ୍ରେ ଯେ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଲା, କ'ଣ ଆପଣ ତ ସେ ଭିଡ଼ିଓରେ ପୁରା ହସୁଥିଲେ, କ'ଣ ତାର ରହସ୍ୟ କ'ଣ?
वाह, क्या सीन है!
ସେ ବିଷୟରେ ମୁଁ କିଛି ଜାଣିନି। ସେ କେମିତି କ'ଣ କରିଛି ଭିଡ଼ିଓ, ମୁଁ ସେ ବିଷୟରେ କିଛି ବି ଜାଣିନାହିଁ।
ଆପଣ ଏଇ ଯେଉଁ ସୋସିଆଲ ମିଡ଼ିଆରେ ଆଉ କାମ କରିବେ, ଥେଇ ଥେଇ ନାଚିବେ ନା ନାଚିବେନି ଆଉ?
ମୋ ପୁରା ଲାଇଫ ତ ପୁରା ସ୍ପଏଲ ହେଇଗଲା ତା ଯୋଗୁ। ଆଉ କ'ଣ କରିବି ମୁଁ କିଛି ବୁଝିପାରୁନି ଏବେ, ମୋ ମୁଣ୍ଡ ଆଉ କିଛି କାମ କରୁନି।
ମ୍ୟାଡ଼ାମ, ସେ ଯେଉଁ ଆପଣଙ୍କର ବୟଫ୍ରେଣ୍ଡ ଚଗଲା, ତା ବିଷୟରେ କ'ଣ କହିବେ ଆପଣ?
ଏ ଭିଡ଼ିଓ ଲିକ୍ ହେଲା ପରେ ମୁଁ ଯାଇଥିଲି ତା ପାଖକୁ, କିନ୍ତୁ ତା ଦେଖା ପାଇଲିନି। ସେ ଏରିଆରେ କ'ଣ ଲୁଚି ଯାଇଛି ବୋଧେ, ଦେଖା ମିଳୁନି। ଯଦି ସେ ମୋ ହାବୁଡ଼ରେ ପଡ଼ନ୍ତା, ତାହେଲେ ତତଲା ରୋଡ ତା ପଛଆଡ଼େ ଗଳେଇ ଦିଅନ୍ତି ସିଧା।
ମ୍ୟାଡ଼ାମ, ସେ ଯେଉଁ ଆପଣ କ'ଣ କାମ କରନ୍ତି? ସେ ପୁଅ କ'ଣ କାମ କରେ, ଆପଣ କ'ଣ କାମ କରନ୍ତି?
ମୁଁ ବାରରେ କାମ କରେ, ସିଏ ବି ବାରରେ କାମ କରେ। ସିଏ ଡିଜେ ପ୍ଲେୟର, ମୁଁ ବାରରେ ନାଚେ।
ପାଟିରୁ ଭାଷା ବାହାରୁଛି। ଶଳା, ତତେ ଟିକେ ବି ଲାଜ ଲାଗିଲାନି, ଟିକେ ବି ଭୟ ଲାଗିଲାନି ଏସବୁ କରିବା ପୂର୍ବରୁ?
ମ୍ୟାଡ଼ାମ, ଆମର ଦର୍ଶକମାନଙ୍କୁ ଆପଣ କ'ଣ କହିବେ?
ମୁଁ ଦର୍ଶକମାନଙ୍କୁ କହୁଛି, ମୋର ଏଇଟା ଭୁଲରେ ଭିଡ଼ିଓଟି ଭାଇରାଲ ହେଇଯାଇଛି। ଆଉ ରୋଷ୍ଟର ଭାଇମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ସେ ଭିଡ଼ିଓ ଭାଇରାଲ କରନ୍ତୁ ନାହିଁ, ଟ୍ରୋଲ କରନ୍ତୁ ନାହିଁ ମୋତେ। ଆଉ ମୁଁ ଏତେ ଆଉ ଅପମାନ ସହିପାରିବିନି।
ଆପଣମାନେ ତ ଦେଖିଲେ ଆମ ଓଡ଼ିଶାର ରଶ୍ମିକା ମନ୍ଦାନା ସହ କିଛି କଥାବାର୍ତ୍ତା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରି ପକାନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖାହବ ଆଉ ଏକ ନେକ୍ସଟ ଭିଡ଼ିଓରେ।
ଆଜି ମୋର ରୋଷ୍ଟ କି ଟୋଷ୍ଟ କରିବାର କିଛି ମୁଡ୍ ନାହିଁ।
ଆଚ୍ଛା, କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ।
कुछ समझे दया?
हाँ सर, इसका मतलब है।
हाँ, इसका मतलब है आ।